କାଲି ପୋଲିସ ଆସିନଥିଲା। ଆମେ ଫାଷ୍ଟ ଯେତେବେଳେ ଆସି ବସିଲୁ, ତାପରେ ଯେତେବେଳେ ଆସିକି ମଦ ପିଇକି ଆସିକି ବିଚାର କଲେ, ପାଖେ ହୁ ହଲା ହେଲେ। ତାପରେ ମୁଁ 112କୁ ଫୋନ୍ କରିଥିଲି, ପେଟ୍ରୋଲିଂ ଗାଡ଼ି ଆସି ପହଞ୍ଚିଥିଲା। ଗୋଟେ ମହିଳା ପୋଲିସ କନଷ୍ଟେବଲକୁ ଏଠି ଦେଇଥିଲେ ରାତି ଇଏ ପାଇଁ। ତାପରେ ମୁଁ ଏ ବିଷୟରେ କାହାକୁ ଜଣେଇ ନଥିଲି, କାହିଁକିନା ମୁଁ ସିଓର ନଥିଲି ନା। ମୁଁ ଏବେ ସିଓର ହେଲି, ମାନେ ମୋ ପାଖେ ପ୍ରୁଫ୍ ସହିତ ପୁରା ସିଓର ହେଲି ଯେ ସେ ସୁମିତକା ଥିଲେ, ଯିଏ ଖାଲି ପାଦରେ ଆମ ସାମ୍ନାରୁ ଯିଏକି ଦୌଡ଼ି ଦୌଡ଼ି ଯାଇଥିଲେ ପାଚେରୀ ଡେଇଁକିରି। ସେତେବେଳେ ଆମେ ଯାଇଥିଲୁ ବାହାରକୁ, ଟିକେ ଯାଇଥିଲୁ ଆଜ୍ଞା, ଟିକେ ଯାଇଥିଲୁ ଏ ପାଖକୁ ସାଇ ଫାଷ୍ଟକୁ। ଯେହେତୁ ଆମେ ବାହାରେ ରହୁଛୁ, ତ ନିତ୍ୟ ପାଇଁ ବାହାରକୁ ହିଁ ଯିବାକୁ ପଡ଼ିବ। ତ ବାହାରୁ ଯେତେବେଳେ ମା ପ୍ରମିଳା ମା ମୁଁ ଯାଇଥିଲୁ, ସେତେବେଳେ ତାଙ୍କୁ ଯେଉଁ ବାଡ଼ିଗାନିକି ଲାଗି ଯେଉଁ ଗୋଟେ ଗେଟ୍ ଅଛି ପାଚେରୀ, ଯେଉଁ ଗୋଟେ ଗ୍ରାଉଣ୍ଡ ପାଚେରୀ ଅଛି, ସେ ପାଚେରୀରୁ କିଏ ଡେଇଁଲା। ମୁଁ କହିଲି, ମା, କିଏ ଡେଇଁକି ଯାଉଛି। ଆମେ ଭାବିଥିଲୁ କି ହଁ, ତାଙ୍କ ବଡ଼ ଭାଇ ହେଇପାରନ୍ତି କି ତାଙ୍କେ ହେଇପାରନ୍ତି, ଆମେ ଡାଉଟ୍ ଥିଲୁ। କିନ୍ତୁ ଏବେ ପୁରାପୁରି ପ୍ରୁଫ୍ ସହିତ ଆମେ ପୁରା ଭାବେ ପ୍ରୁଫ୍ ହେଇଗଲୁ ଡାଟ୍ କି ସେ ସୁମିତ ଥିଲେ, ଯିଏ ଖାଲି ପାଦରେ କାଲି ପାଚେରୀ ଡେଇଁକି ଯାଇଥିଲେ ବୋଲି। ଏବେ ତ ମୋ ହାତରେ ଆଉ କିଛି ନାହିଁ, ଯାହା ହବ ସେ ମାନ୍ୟବର SDJM ସାର୍ଙ୍କ ହାତରେ। ନାଇଁ, ବିଲକୁଲ ବି ନାହିଁ। 13 ତାରିଖରୁ ମୁଁ ଦେଲିଣି ଆଜ୍ଞା ଲେଖିକିରି ଆସ୍କା ଆଇଏସ୍ଙ୍କୁ, କୌଣସି ବି ଖବର ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ ତଦାରଖ କରୁଛନ୍ତି କି କରୁନାହାନ୍ତି, ସେଟା ସାର୍ ହିଁ ଜାଣିଥିବେ। ବିଏନପୁର ଥାନାରେ ବି ମୁଁ ଲେଖିକି ଏ ଅଭିଯୋଗ ଜଣେଇଥିଲି, ଗୋଟେ ଅଭିଯୋଗ ଲେଖି ମାନେ ବସିବା ଟାଇମ୍ରେ, ତାର ବି ତଦାରଖ ହେଲା କି ନାହିଁ ସେଇଟା ବି ମୁଁ ଜାଣିନି।